ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଏନ୍ଟିପିସି ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ତାଳଚେରରେ କାହିଁଦା ଏନ୍ଟିପିସିରେ ଅଗ୍ନିକାଣ୍ଡ। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଛି। ଦୁଇଟି ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଚେଷ୍ଟା କରୁଛି। କୋଇଲାରେ ନିଆଁ ଲାଗିଥିବାରୁ ଅଞ୍ଚଳ ଧୂଆଁମୟ। ପ୍ଲାଣ୍ଟ ଭିତରେ କନଭେୟର ବେଲ୍ଟ 5A ଓ 5Bରେ ଅଗ୍ନିକାଣ୍ଡ। ସିଆଇଏସ୍ଏଫ୍ ଫାୟାର ୱିଙ୍ଗ ଓ ପ୍ଲାଣ୍ଟ ଡିଜାଷ୍ଟର ଟିମ୍ ଦ୍ୱାରା ନିଆଁ ଆୟତ୍ତ। କର୍ମଚାରୀ ଆହତ ହୋଇନାହାନ୍ତି। ଜଣେ ସିଆଇଏସ୍ଏଫ୍ ଯବାନ ସାମାନ୍ୟ ଆହତ। କେଉଁ କାରଣ ପାଇଁ ନିଆଁ ଲାଗିଛି ଜାଣିବାକୁ ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭ କରାଯିବା ନେଇ ସୂଚନା ମିଳିଛି। Bureau report, Utkal 24 news, ତାଳଚେର।